ଫନି ଭିଡ଼ିଓ ଦେଖାଇବା ପୂର୍ବରୁ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ପୂର୍ବ କ୍ରିକେଟର ବୀରେନ୍ଦ୍ର ସେହୱାଗ ଏହି ଜବରଦସ୍ତ ଭିଡ଼ିଓ ସେୟାର କରିଛନ୍ତି। ଏହି ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ ଜଣେ ବୃଦ୍ଧ ଡିଜେ ସଙ୍ଗର ତାଳେ ତାଳେ ଡ୍ୟାନ୍ସ କରୁଛନ୍ତି। ତେବେ ବୃଦ୍ଧଙ୍କୁ ଏମିତି ଡ୍ୟାନ୍ସ କରୁଥିବାର ଦେଖି ତାଙ୍କ ସ୍ତ୍ରୀ ରାଗରେ ପଞ୍ଚମ ହୋଇ ଏକ ବାଡ଼ି ଧରି ପାଖକୁ ଆସିଗଲେ। ଯେମିତି ହିଁ ବୃଦ୍ଧଙ୍କ ନଜର ତାଙ୍କ ସ୍ତ୍ରୀ ଉପରେ ପଡ଼ିଲା, ତୁରନ୍ତ ଦୌଡ଼ି ପଳାଇଗଲେ। ତେବେ ସୋସିଆଲ ମିଡିଆରେ ବୃଦ୍ଧ ଦମ୍ପତିଙ୍କର ଏହି ଭିଡ଼ିଓକୁ ଲୋକେ ବହୁ ପ୍ରଶଂସା କରୁଛନ୍ତି ଆଉ ହସି ହସି ବେଦମ ହେଇଯାଉଛନ୍ତି ମଧ୍ୟ। ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ ବୃଦ୍ଧ ଜଣଙ୍କ ଡିଜେ ସଙ୍ଗର ତାଳେ ତାଳେ ଡ୍ୟାନ୍ସ କରୁଛନ୍ତି। ଧଳା କୁର୍ତ୍ତା ଏବଂ ଲୁଙ୍ଗିରେ ହାତ ଉଠାଇ ଡ୍ୟାନ୍ସ କରୁଛନ୍ତି। ଏତିକି ବେଳେ ଯେମିତି ହିଁ ସ୍ତ୍ରୀଙ୍କୁ ହାତରେ ବାଡ଼ି ଧରି ଆସିବାର ଦେଖୁଛନ୍ତି, ସେ ଦୌଡ଼ୁଛନ୍ତି। ସ୍ତ୍ରୀ ବି ପଛେ ପଛେ ଦୌଡ଼ୁଛନ୍ତି। ବୀରେନ୍ଦ୍ର ସେହୱାଗଙ୍କ ଦ୍ୱାରା ସେୟାର କରାଯାଇଥିବା ଏହି ଭିଡ଼ିଓ ଇନଷ୍ଟାଗ୍ରାମରେ ଖୁବ୍ ଭାଇରାଲ ହେଉଛି। ତେବେ ସବୁଠୁ ମଜାଦାର କଥା ହେଉଛି, ବୀରେନ୍ଦ୍ର ସେହୱାଗ ଭିଡ଼ିଓ ସେୟାର କରି କ୍ୟାପସନରେ ଲେଖିଛନ୍ତି, "ବୟସ ଅସ୍ଥାୟୀ ଅଟେ, କିନ୍ତୁ ବିବିର ଲାଠି ସ୍ଥାୟୀ ଅଟେ।" Bureau report, Pro News ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।